ଗୁଜୁରାଟର କଚ୍ଛରେ ଭୂକମ୍ପ। ସୋମବାର ସକାଳେ 3.7 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ସେସମିକ୍ ରିସର୍ଚ୍ଚ ଏହି ସୂଚନା ଦେଇଛି। ଜିଲ୍ଲା ପ୍ରଶାସନ କହିଛି ଯେ ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହେବାର ସୂଚନା ନାହିଁ। ସକାଳ 10:44ରେ ଏହି ଭୂକମ୍ପ ଘଟିଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଲଖପତର ଉତ୍ତର ପୂର୍ବରେ 76 କିଲୋମିଟର ଦୂରରେ ରହିଥିଲା। ତେବେ ଚଳିତ ମାସ ପର୍ଯ୍ୟନ୍ତ ଜିଲ୍ଲାରେ ଦୁଇରୁ ତିନି ଥର ଅଧିକ ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଅନୁଭୂତ ହୋଇଛି। ଆଇଏସ୍ଆର୍ ଅନୁଯାୟୀ ଡିସେମ୍ବର 7ରେ ଜିଲ୍ଲାରେ ଘଟିଥିବା ଭୂକମ୍ପର ତୀବ୍ରତା 3.2 ରେକର୍ଡ କରାଯାଇଥିଲା। ଗତ ମାସରେ ନଭେମ୍ବର 18ରେ କଚ୍ଛରେ 4 ମ୍ୟାଗ୍ନିଟ୍ୟୁଡର ଏକ ଭୂକମ୍ପ ରେକର୍ଡ କରାଯାଇଥିଲା। ଆଇଏସ୍ଆର୍ର ତଥ୍ୟ ଅନୁଯାୟୀ ନଭେମ୍ବର 15ରେ ଉତ୍ତର ଗୁଜୁରାଟର ପାଟାନରେ 4.2 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିଥିଲା। ଗୁଜୁରାଟ ଏକ ଉଚ୍ଚ ଭୂକମ୍ପ ବିପଦ କ୍ଷେତ୍ର ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।